ଆରେ, ମୋ କାଜୁ ବର୍ଫି କ'ଣ ଦେଖାଯାଉଛି ମ, ଏକଦମ ଝକାସ।
ଫୁଲ ସାଥେ ଫୁଲ ଖସି ହୁଏ ଗେଲ, ପବନ ଗାଉଛି ଗୀତ। ତା ଦେହ ମହକ ମୋ ଦେହେ ଭରିଛି, ଇଏ କି ହେଲା ଲୋ ମିତ? ବାଡ଼ି ପଛ କୋଳି ପଡ଼ିଗଲେ ଝରି, ଲୋଭିଲା ହୁଏ ରେ ମନ। ପାଉଁଜି ଶବଦ ଦାଣ୍ଡ ସାରା ଶୁଭେ, ଦିନରେ ହୁଏ ବି ଜହ୍ନ। ଅଜଣା ପୁଲକ ଛୁଇଁ ତା ଦେହରେ କଣ ହେଲା ମୁଁ ନିଜକୁ ପଚାରେ। ଏଇ କଥା ଯେ ହାଇ କହିବି ରେ କାହାକୁ?
ଆରେ ୟାର, ମୁଁ ଏଠିକୁ କ'ଣ ପାଇଁ ଆସିଥିଲି ଆଉ କ'ଣ କରୁଛି? ଇଏ କୃଷ୍ଣାକୁ ମୁଁ ଜମାରୁ ଛାଡ଼ିବିନି। ମୋ ମାଆକୁ ତୁ ଅପମାନ ଦେଇଛୁ ନା, ତତେ ମୁଁ ଛାଡ଼ିବିନି।
ଆକୁ ହିଁ କହନ୍ତି ଗୋଟେ ଗୁଳିରେ ଦିଟା ଶିକାର। ଏଠି କୃଷ୍ଣା ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବ, ଆଉ ସେଠି ମୁରଲି ଯୋଉଠୁ ସେ ମୁକୁଳିକି ଆସିଥିଲା ପୁଣି ସେଇଠିକି ଫେରିଯିବ। ଜେଲରେ ଯାଇ ଚକି ପେଶିବ, ଆଉ ତାପରେ ଘରେ ଆଉ ଏ ଗାଁରେ କେବଳ ମୋର ହିଁ ରାଜ ଚାଲିବ।
ଓ, କ'ଣ କରିଥିଲି? ମୁଁ ସାଙ୍ଗେ ସାଙ୍ଗେ ଗୋଟେଇ ଦଉଛି।
ତୃଷ୍ଣା, ତୃଷ୍ଣା, ତୋ ଭାଇ ଦେହରେ ଗୋଳି ବାଜି ଯାଇଛି।
ଭାଇ, ନାଇଁ।
ଚାଲ ଏଠୁ, ତୋ ଉପରେ କାହାର ସନ୍ଦେହ ପୂର୍ବରୁ ଆମକୁ ଯିବାକୁ ପଡ଼ିବ। ଚାଲ।
ଭାଇ, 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 ଆଖି ଖୋଲ ଭାଇ। ଭାଇ, ତୋର କିଛି ହବନି ଭାଇ, ମୁଁ ଅଛି, ତୋର କିଛି ହବନି।
ତୃଷ୍ଣା, ଜଲ୍ଦି ଆମକୁ ହସ୍ପିଟାଲ ନେବାକୁ ପଡ଼ିବ, ବହୁତ ବ୍ଲିଡିଂ ହଉଛି। ଚାଲ ଜଲ୍ଦି, ମୁଁ ଗାଡ଼ି ନେଇକି ଆସୁଛି।
ଯାହାକୁ ଗୁଳି ମାରିଲି ସେ ମୋ କାଜୁ ବର୍ଫିର ଭାଇ। ତା ପାଦରୁ ବ୍ଲଡ ବାହାରୁଛି।
ଆବେ ଯାଉଛୁ କୁଆଡ଼େ? ଚାଲ।
ଭାଇ।
ମୁରଲି, ଗାଡ଼ିରେ ବସ। ରଙ୍ଗିଲା, ଗାଡ଼ି ଷ୍ଟାର୍ଟ କର। ରଙ୍ଗିଲା, ତୁ ଗାଡ଼ି ଷ୍ଟାର୍ଟ କର, ଜଲ୍ଦି ଷ୍ଟାର୍ଟ କର, ଜଲ୍ଦି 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 ଷ୍ଟାର୍ଟ କର।
ତିନି ଥର ମୁଁ ତାକୁ ଦେଖିଛି, କିନ୍ତୁ କଥା ହେଇନି, ଖାଲି ଦେଖିଛି। ଭାବିଥିଲି ଆଜି ତା ସାଙ୍ଗରେ ଦେଖା କରି କଥା ହେବି। ଲୋକ ପ୍ରଥମ ଦେଖାରେ ଗିଫ୍ଟ ଦିଅନ୍ତି, ଫୁଲ ଦିଅନ୍ତି, ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରନ୍ତି। ହେଲେ ମୁଁ ତ ପ୍ରଥମ ଦେଖାରେ ତା ସାମ୍ନାରେ ଦୋଷୀ ହେଇଗଲି। ମୁଁ ତ ଭାଇକୁ ଗୁଳି ମାରିଦେଲି। ଏ ରଙ୍ଗିଲା, ଗାଡ଼ି ରଖ।
ରଙ୍ଗିଲା, ତୁ ଗାଡ଼ି ଚଲା। ମୁରଲି, ମୋ ଭାଇଟା ପା ମୋ କଥା ମାନେ, ଆମକୁ ଯିବାକୁ ପଡ଼ିବ। ରଙ୍ଗିଲା, ତୁ ଗାଡ଼ି ଚଲା।
ତୋତେ କହିଲି ନା ଗାଡ଼ି ରଖ।
କ'ଣ କରୁଛୁ ତୁ ମୁରଲି? ହଁ, ମରିବାକୁ ଯାଉଛୁ? ପାଗଳ ହେଇଯାଇଛୁ ତୁ? ଆମେ ଯଦି ପ୍ରଥମରୁ ଜାଣିଥାନ୍ତୁ କ୍ରିଷ୍ଣା ବେହେରା ଭଉଣୀକି ପସନ୍ଦ କରୁଛୁ ବୋଲି ନା, ଆମେ ଦି ଜଣ ତୋତେ କେହି ବି ସପୋର୍ଟ କରିନଥାନ୍ତୁ। ମୁରଲି।
ତମେ ତ ସବୁ ଜାଣିଥିଲ ନା, ଛୋଟବେଳେ ମୋ ବାପା ହିଁ ମୋ ଦୁନିଆ ଥିଲେ। ହେଲେ ତମେ ତାଙ୍କୁ ମୋଠୁ ଛଡ଼େଇ ନେଲ, ଆଉ ଏବେ ମୋ ଶତ୍ରୁର ଝିଅକୁ ନେଇ ମତେ ସ୍ୱପ୍ନ ଦେଖେଇଲ। କାହିଁକି ତମେ ମତେ କାହିଁକି ଏମିତି କଲ? ମୁଁ ତମର କଣ ଦୋଷ କରିଛି? ତମେ ମତେ କାହିଁକି ଏମିତି ଘୃଣା କରୁଛ? କାହିଁକି?
ଡକ୍ଟର, ଜଲ୍ଦି ଆସନ୍ତୁ।
କ୍ରିଷ୍ଣା, ଓ ଗଡ୍, ଏମିତି କେମିତି ହେଲା?
ଡକ୍ଟର ଅଙ୍କଲ, ପ୍ଲିଜ ପ୍ଲିଜ, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ।
ହଁ ତୃଷ୍ଣା, ତୁମେ ଚିନ୍ତା କରନି, କ୍ରିଷ୍ଣାଙ୍କର କିଛି ବି ହେବନି। ଏ ଗାଁର ସେ ସାହା ଭରସା, ତାଙ୍କୁ ବଞ୍ଚାଇବା ପାଇଁ ମୁଁ ପୁରା ଚେଷ୍ଟା କରିବି। ନର୍ସ, ଜଲ୍ଦି ଓଟିକି ନେଇ ଚାଲ।
ଚାଲନ୍ତୁ ସାର୍।
ଇନ୍ଦ୍ରାଣୀ ଦେବୀ, ଆପଣ ଟ୍ରିଟମେଣ୍ଟଟା ପୁରା ବୁଝିଗଲେ ନା?
ଆଜ୍ଞା, ମୁଁ ଏବେ ଆସୁଛି। 4-5 ଘଣ୍ଟାର ରାସ୍ତା, ପହଞ୍ଚିଲା ବେଳକୁ ରାତି ହେଇଯିବ।
ଏତେ ବର୍ଷ ହେଇଗଲାଣି, ଏବେ ବି ଆପଣ ସହରରୁ ଗାଁକୁ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି, ଏତେ ବାଟ ଟ୍ରାଭେଲ୍ କରୁଛନ୍ତି।
କିଛି ସମ୍ପର୍କର ଡୋରି ଏମିତି ଲାଗିଥାଏ ଯେ ଯେତେ ଦୂରରେ ଥିଲେ ବି ସେ ପାଖକୁ ଟାଣି ନେଇ ଆସେ। ଆଉ ଏ ଗାଁ ସାଙ୍ଗରେ ମୋର ସେମିତି ଗୋଟେ ପୁରୁଣା ସମ୍ପର୍କ ଅଛି।
ହାର୍ଟ ପାଖରେ ଗୁଳି ବାଜିଛି। ତାଙ୍କ ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛ କି? ଜଲ୍ଦି ବ୍ଲଡ଼ ଆରେଞ୍ଜ କରିବା ପାଇଁ ପଡ଼ିବ।
ଭାଇଙ୍କର ବ୍ଲଡ ଗ୍ରୁପ ତ ମୁଁ ଜାଣିନି, ଆପଣ ମୋ ବ୍ଲଡ ନେଇଯାଆନ୍ତୁ। ଆମେ ଦି ଜଣ ଭାଇ ଭଉଣୀ, ଆମ ଦି ଜଣଙ୍କ ରକ୍ତ ବି ସମାନ ଥିବ।
ନାଇଁ ମ୍ୟାଡ଼ାମ୍, ସେମିତି ହୁଏନି। ଆପଣଙ୍କ ବ୍ଲଡ଼ ଗ୍ରୁପ୍, ଆପଣଙ୍କ ଭାଇଙ୍କ ବ୍ଲଡ଼ ଗ୍ରୁପ୍ ଆମକୁ ଟେଷ୍ଟ କରିବା ପାଇଁ ପଡ଼ିବ।
ଠିକ ଅଛି, ଜଲ୍ଦି ଚାଲନ୍ତୁ।
କୃଷ୍ଣ ସିଂହକୁ ଯୋଉଠି ଗୁଳି କରାଯାଇଥିଲା, ସେଠି ଏ ବନ୍ଧୁକ ମିଳିଛି।
ହେଇଥିବ, ହେଲେ ଆପଣ ଏ କଥା ମୋତେ କାହିଁ କହୁଛନ୍ତି?
କାହିଁକି ନା ଆମେ ଖବର ପାଇଛୁ ଯେ ଆପଣଙ୍କ ପୁଅ ଏବେ ଏବେ ଜେଲରୁ ମୁକୁଳିଛି।
ଏଇ ଅଫିସର, କ'ଣ କହିବାକୁ ଚାହୁଁଛ ତମେ? ଆମ ମୁରଲୀ କୃଷ୍ଣକୁ ଗୁଳି କରିଛି?
ବେଳା ଭଲ, ଗୁଳିଟା ତାଙ୍କ ହାର୍ଟରେ ବାଜିନି। ଆଉ ଯଦି ସେ ମରିଯାଇଥାନ୍ତା ନା, ତାହେଲେ ଆପଣଙ୍କ ମୁରଲୀର ସବୁ ଖେଳ ଶେଷ।
ତମ ପାଖରେ କିଛି ପ୍ରମାଣ ଅଛି ଯେ ଏଇ ବନ୍ଧୁକ ଦେଇ ମୋ ମୁରଲୀ କୃଷ୍ଣା ସିଂଦେବକୁ ଗୁଳି କରିଛି? ନା କି ସାକ୍ଷୀ ଅଛନ୍ତି ଯିଏ ଘଟଣା ଦେଖିଛି? ନା ଏ ବନ୍ଧୁକରେ ମୋ ପୁଅ ମୁରଲୀର ହାତ ଛାପ ଅଛି? କୋଉ ଆଧାରରେ ଆପଣ ମୋ ପୁଅ ମୁରଲୀ ଉପରେ ଏତେ ବଡ଼ ଦୋଷ ଲଦି ଦଉଛନ୍ତି? ଇନ୍ସପେକ୍ଟର, ଆପଣଙ୍କ ବେଳା ଭଲ ଯେ ମୁଁ ମୋ ଘରର ଏରୁଣ୍ଡି ବନ୍ଧ ଡେଇଁକି ଘର ଭିତରକୁ ଆସିବାର ଅନୁମତି ଦେଇଛି। ଆଉ ଥରେ ଯଦି ଏମିତି ଧମକ ଦେବା ପାଇଁ ମୋ ଘରକୁ ଆସିଛନ୍ତି, ତାହେଲେ ମୋଠୁ ଖରାପ ଲୋକ ଆଉ କେହି ହେବେନି। ଶାରଦା ଦେବୀ କେବଳ କଥା କୁହେନି, କାମ କରିକି ଦେଖାଏ। ଏବେ ଯାଆନ୍ତୁ।
ଠିକ୍ ଅଛି, ନେକ୍ସଟ ଟାଇମ୍ ସାଙ୍ଗରେ ପ୍ରମାଣ ନେଇକି ଆସିବି।
ଶାରଦା, ଆରେ କ'ଣ କରୁଛୁ ତୁ?
ନାଇଁ ବାପା, ମୋ ପୁଅର ଭୁଲ ଲୁଚେଇବା ପାଇଁ ମୁଁ ସାରା ଦୁନିଆକୁ ମିଛ କହିପାରେ, କିନ୍ତୁ ମୁଁ ଗୋଟେ ମା, ମୋ ପୁଅ କ'ଣ କରିପାରେ ମୁଁ ଭଲ ଭାବରେ ଜାଣିଛି। ତୁ ଆସିବା ପରେ ମୁଁ ତତେ ଏଇଟା ଗିଫ୍ଟ ଭାବରେ ଦେଇଥିଲି, ଆଉ ତୁ ୟାକୁ ଗୋଟାଏ ଦିନ ବି ସମ୍ଭାଳିକି ରଖିପାରିଲୁନି।
ଶାରଦା, ତୁ ଯେତେ ଯାହା କହିଲେ ବି ମୁଁ ତୋ କଥା ମାନିପାରିବିନି ଯେ ଏ କାମଟା ମୁରଲୀ କରିଛି ବୋଲି। ମତେ ଲାଗୁଛି ତାକୁ କିଏ ବି ଜଣେ ଉସ୍କେଇଛି।
କହ ମୁରଲୀ, କ୍ରିଷ୍ଣା ସିଂଦେବକୁ ଗୁଳି ମାରିବା ପାଇଁ ତତେ କିଏ କହିଥିଲା କହ?
ମତେ କେହି ଉସ୍କେଇ ନଥିଲେ ମା, ମତେ ଲାଗିଲା ତୁ ଖୁସି ହେଇଯିବୁ। ମୁଁ ଆସୁ ଆସୁ ତୋ ଶତ୍ରୁକୁ ମାରିଦେଲେ ତୋତେ ଲାଗିବ ଯେ ମୁଁ ତୋ ପରୀକ୍ଷାରେ ପାସ୍ ହେଇଗଲି। ହେଲେ
ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯେପର୍ଯ୍ୟନ୍ତ ମୁଁ ତତେ କିଛି କହିନି ସେ ପର୍ଯ୍ୟନ୍ତ କିଛି କରିବୁନି, ବୁଝିଲୁ?
ଅପା, ଅପା ଖାଇବ? ଆପଣ ଏମିତି କେମିତି କହିପାରୁଛନ୍ତି? ଭାଇଙ୍କର ଆଉ ମୋର ବ୍ଲଡ ଗ୍ରୁପ ସମାନ ହବନି କେମିତି? ମୁଁ ତାଙ୍କ ଭଉଣୀ, ଆମ ଦି ଜଣଙ୍କ ଦେହରେ ସମାନ ରକ୍ତ ବହୁଛି। ଆପଣଙ୍କ ରିପୋର୍ଟରେ ବୋଧେ କିଛି ପ୍ରୋବ୍ଲେମ ଥାଇପାରେ, ଆପଣ ପୁଣି ଥରେ ଚେକ୍ କରନ୍ତୁ। ଏମିତି କେମିତି ପସିବଲ ହେଇପାରିବ? ଜେଜେବାଜେ ଦେଖ, ଏମାନେ କଣ କହୁଛନ୍ତି? କହୁଛନ୍ତି ମୁଁ ଭାଇକୁ କୁଆଡ଼େ ରକ୍ତ ଦେଇପାରିବିନି। ଆଜି ପର୍ଯ୍ୟନ୍ତ ସେ ମତେ ସବୁ କିଛି ଦେଇଛନ୍ତି, ମୋର ସବୁ ଇଚ୍ଛା ପୂରଣ କରିଛନ୍ତି, ଦୁନିଆର ସବୁ ଖୁସି ଆଣିକି ମତେ ଦବାକୁ ଚେଷ୍ଟା କରିଛନ୍ତି। ମୋ ମା ଭଳି ସେ ମତେ ସ୍ନେହ ମମତା ଦେଇଛନ୍ତି, ବାପାଙ୍କ ଭଳି ମତେ ଗାଇଡ କରିଛନ୍ତି। ଆଉ ଆଜି ଯେତେବେଳେ ତାଙ୍କ ଜୀବନ ବିପଦରେ ଅଛି, ମୁଁ ତାଙ୍କୁ କାହିଁକି ରକ୍ତ ଦେଇପାରିବିନି?
ଆପଣ ତାଙ୍କୁ ଟିକେ ବୁଝାନ୍ତୁ। ବେଳେବେଳେ ବାପା ମାଆଙ୍କ ବ୍ଲଡ଼ ଗ୍ରୁପ୍ ବି ପିଲାମାନଙ୍କ ସାଙ୍ଗରେ ମ୍ୟାଚ୍ କରେନି। ଇଏ ତ ଭଉଣୀ। ଆମ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ କ୍ରିଷ୍ଣା ବାବୁଙ୍କ ବ୍ଲଡ଼ ଗ୍ରୁପ୍ ଆଭେଲେବୁଲ୍ ନାହିଁ। ଆଉ ଏବେ ତ ବହୁତ ରାତି ହେଇଗଲାଣି, ବାହାର ବ୍ଲଡ଼ ବ୍ୟାଙ୍କ ବି ବନ୍ଦ ହେଇସାରିଥିବ। କିନ୍ତୁ ଆପଣଙ୍କୁ ଯେମିତି ହେଲେ ଏବେ କୋଉଠୁ ନା କୋଉଠୁ ବ୍ଲଡ଼ ଆରେଞ୍ଜ କରିବା ପାଇଁ ପଡ଼ିବ। ସମୟ ନଷ୍ଟ କରନ୍ତୁନି, ଜଲ୍ଦି କିଛି ବ୍ୟବସ୍ଥା କରନ୍ତୁ।
ହଁ, ଆମେ ଦେଖୁଛୁ।
ଜେଜେବାଜେ, କେମିତି ବି କରିକି ଆମକୁ ଭାଇକୁ ବଞ୍ଚେଇବାକୁ ହବ। ମୁଁ ତାଙ୍କର କିଛି ହବାକୁ ଦେବିନି।